ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାକି ରାହୁ କେତୁ ଚଳନ 2025ରୁ 26 ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ। ସିଂହ ରାଶି ଆପଣମାନଙ୍କର କଥା ଆସିଲେ ଆମେ ପ୍ରଥମେ ସମସ୍ତଙ୍କ ପାଇଁ ଏ ଯେଉଁ ଆବାଳ ବୃଦ୍ଧବନିତା ଯେଉଁମାନେ ସିଂହ ରାଶି ଅଛନ୍ତି, ଏ ସମସ୍ତଙ୍କ ପାଇଁ ଆମେ ପ୍ରଥମେ ଭଗବାନ ଶ୍ରୀ ଜଗନ୍ନାଥ, ମା ଦୁର୍ଗା, ମୋ ମା ତାରିଣୀ, ମୋ ମା ତାରାତାରିଣୀ, ମା ଉଗ୍ରତାରା ଇତ୍ୟାଦି ଆମର ଯେତେ ଦେବାଦେବୀ ଅଛନ୍ତି, ଏ ସମସ୍ତଙ୍କ ଚରଣରେ ପ୍ରାର୍ଥନା କରି ଆରମ୍ଭ କରିବା ଯେ ଏଇ ରାହୁ କେତୁ ଚଳନ ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେଉ, ମଙ୍ଗଳମୟ ହେଉ ଏବଂ ସମସ୍ତଙ୍କ ପାଇଁ ମଧ୍ୟ ଆତ୍ମଶାନ୍ତିର ସମୟ ହେଉ। ଏ ଉକ୍ତିର ସହିତ, ପ୍ରାର୍ଥନାର ସହିତ, ଇଚ୍ଛାର ସହିତ ଆରମ୍ଭ କରୁଛେ। ତ ସିଂହ ରାଶି ଆପଣମାନଙ୍କର କଥା ଆସିଲେ ଏଠି ଆପଣଙ୍କର ସପ୍ତମ ଘରେ ଯାହାକି ରାହୁ କେତୁଙ୍କର ସ୍ଥାନ ରହିବ। ଏ ସପ୍ତମ ଘରଟି ହେଉଛି ବାଣିଜ୍ୟ ବ୍ୟବସାୟର କଥା। ଏ ସପ୍ତମ ଘର ହେଉଛି ଆପଣଙ୍କର ବୈବାହିକ ସମ୍ପର୍କର କଥା। ଏ ସପ୍ତମ ଘର ହେଉଛି ମଧ୍ୟ ଆପଣଙ୍କ ପାଇଁ ପ୍ରେମ ବିବାହର କଥା ବି ଆସୁଛି ଏବଂ ବିବାହର କଥା ବି ଆସୁଛି, ବୈବାହିକ ସମ୍ପର୍କର କଥା ବି ଆସୁଛି। ସେଥିରେ ଏ ସପ୍ତମ ଘରୁ ମଧ୍ୟ କର୍ମକ୍ଷେତ୍ର କଥା ବି ଆସେ ଏବଂ ଟଙ୍କା ପଇସାର କଥା ବି ଆସେ। ତାହେଲେ ସପ୍ତମ ଘର କେତେ ମହତ୍ତ୍ୱପୂର୍ଣ୍ଣ। ସେଠି ରହିବେ ରାହୁ ଏବଂ ଆପଣ ସ୍ୱରାଶି ସିଂହ ରାଶି ରହିବେ କେତୁ। ସେଥିଲାଗି ରାହୁ କେତୁଙ୍କର ସିଂହ ରାଶି ହେଉଛି କେତୁର ମୂଳ ତ୍ରିକୋଣ ଏବଂ ରାହୁଙ୍କର କୁମ୍ଭ ରାଶି ମଧ୍ୟ ମୂଳ ତ୍ରିକୋଣ। ମୂଳ ତ୍ରିକୋଣ କହିଲେ ଯେ ଆପଣ 75% ଶୁଭ ପ୍ରଭାବ ଦେଉଥିବା ଘର ହେଉଛି ଏଇ ଘର ଗୁଡ଼ିକ। ହେଲେ ସେଥିରେ କିନ୍ତୁ ଆମ ସିଂହ ରାଶିର ଜନ୍ମ କେତୁ ଆଉ ସପ୍ତମ ଘରେ ରାହୁ। ହେଲେ ସପ୍ତମ ଘରଟିକୁ ଆମେ ବେଳେବେଳେ କହିଥାଉ ମାରକ ଘର ମଧ୍ୟ। ତ ସିଂହ ରାଶି ଆପଣମାନେ ତ ରହୁଛନ୍ତି ସିଂହ, ଯାହାର ରାଶି ରବି। ରବି ହେଲେ ଜଣେ ଯେଉଁ କୁହନ୍ତି ଆପଣ ରାଜକୀୟ ଗ୍ରହ, ସ୍ୱାଭିମାନୀ ଗ୍ରହ, ଯାହା କୁହନ୍ତି ପଦ ପଦବୀ ସମ୍ମାନ ଏବଂ କମାଣ୍ଡିଂ ପ୍ଲାନେଟ୍ ହେଇଥାନ୍ତେ। ହେଲେ ସିଂହ ତ ସବୁବେଳେ ସିଂହ, ସିଂହ ତ ସବୁବେଳେ ରାଜା ହିଁ ହେଇଥାଏ। ତ ସେଇଭଳିଆ ସିଂହରେ ତ ଅସୁବିଧା କ'ଣ ଅଛି? ଆମେ ଗଣମାଧ୍ୟମରେ ଯାହା ବି ଶୁଣନ୍ତୁ, ସିଂହ ରାଶି ଆପଣଙ୍କ ପାଇଁ ଟିପ୍ସ ଯେ ଆପଣଙ୍କର ବେଳେବେଳେ ଏ ଯେଉଁ ସ୍ୱାଭିମାନୀ ଗୁଣଟା ଅହଙ୍କାର ଆଡ଼କୁ ନେଇଯାଇଥାଏ, ନିଜ ଭିତରେ ବେଳେ ଅହମ୍ଭାବ ଆସିଯାଇଥାଏ, ଯେଉଁଥିପାଇଁ କ୍ରୋଧ ସ୍ୱଭାବ ଆସେ ଆଉ ଅପ୍ରିୟ ସତ ମୁହଁରେ କହିଦିଅନ୍ତି। ଇଏ ହେଉଛି କଳିଯୁଗ। ଏଠି ମଣିଷ କେହି ଶୁଣିବା ମୁଡ଼ରେ ନାହାନ୍ତି ଯେ ଆପଣଙ୍କର ଏଠି ଯେ ଅପ୍ରିୟ ସତ, ଭଲଟାକୁ ଭଲ ଏବଂ ଖରାପଟାକୁ ଖରାପ କହିଲେ କେହି ଶୁଣିବାକୁ ନାହାନ୍ତି। ତ ସିଂହରାଶି ଆପଣଙ୍କ ପାଇଁ ପ୍ରଥମ ଟିପ୍ସ, ଏ ରାହୁ ହେଲେ ନ୍ୟାୟର ଦେବତା, ଏ କେତୁ ମଧ୍ୟ ନ୍ୟାୟର ଦେବତା, ଯେଉଁଥିପାଇଁ ୟାଙ୍କ ଭିତରେ ମଧ୍ୟ ଆଧ୍ୟାତ୍ମିକ ବଳ ଥିଲା। ଆସୁରିକ ଗ୍ରହ ହେଇଥାଇ ପାରନ୍ତି, କିନ୍ତୁ କେତେ ଆଧ୍ୟାତ୍ମିକ ବଳ ଥିଲା ଯେ ସେ ଯାଇକି ଦେବତା ଭିତରେ ବସିକି ଅମୃତ ପିଇଦେଲେ ଆଉ ଭଗବାନ ଶ୍ରୀ ବିଷ୍ଣୁ ବି ଚିହ୍ନି ପାରିଲେନି। ରାଜନୀତିଆ ଗ୍ରହ ଟିକେ ଚଗଲ ବଗଲ ହେଲେ ସାଙ୍ଗେ ସାଙ୍ଗେ କୂଟନୀତି ଆପ୍ଲାଏ କରିଦେଇଥାନ୍ତି। ତ ସିଂହରାଶି ଆପଣଙ୍କ ଏ ଯେଉଁ କ୍ରୋଧ ସ୍ୱଭାବ ଟିକେ ନିୟନ୍ତ୍ରଣ ରଖିବେ, କଥା ଗୁଡ଼ିକ ଟିକେ ମାପିଚୁପି କହିବେ, ଜାଣିଥିଲେ ବି କହିବାକୁ ଚେଷ୍ଟା କରିବେନି। ଯାହା ଯେଉଁଠି ଦରକାର, ଯେତିକି ଦରକାର ସେତିକି କହିବେ। ତାର ତ ପଚାରିଲେ କହିବେ, ନହେଲେ ବିନା କାରଣରେ କୁହନ୍ତୁ ନାହିଁ। ରାହୁ ହେଲେ ଯଦି ମୁଣ୍ଡରେ ବସିଯାଆନ୍ତି, ଆସୁରିକ ଗ୍ରହଟା ମୁଣ୍ଡଟାକୁ କେତେବେଳେ ବିଗାଡ଼ି ଦିଅନ୍ତି, ତ ମନଟା ଚଗଲ ବଗଲ ହେଇଯାଏ। ପ୍ରଥମରୁ କହିଛି ସପ୍ତମ ଘରଟା ହେଲା ବିବାହର ଘର, ଜୀବନସାଥୀର ଘର। ତ ସେତେବେଳେ ପିଲାମାନେ ଟିକେ ସତର୍କ ରହିବେ, ମନଟା କେତେବେଳେ ବିଚଳିତ ହେଇକିନା ଡାଇଭର୍ଟ ହେଇଯିବ, କର୍ମ ବିଗିଡ଼ିଯିବ, ପ୍ରେମ କରିବାର ସୁଯୋଗ ଆସିଯିବ, ନଚେତ୍ ସେଭଳିଆ ପରିବେଶ ସୃଷ୍ଟି ହେବ ଯାହା ନକାରାତ୍ମକ, ଯେଉଁଥିରେ କିଛିଟି ଅଶାନ୍ତ ଭାବ ବି ଆସେ। ରାହୁଙ୍କର କାମ ହେଲା ସ୍ଥିତିକୁ ବିଗିଡ଼େଇବା। ପ୍ରଥମ ପିଲାମାନେ ବି ସୁଧୁରି ଯିବେ। ଯେଉଁମାନେ ପ୍ରେମ କରୁଛ, ପ୍ରେମ କରିବା ପାଇଁ ଭାବୁଛ, ଟିକେ ସତର୍କ ରହିବ। ବିବାହ ଯଦି ହେଇସାରିଛି, ବୈବାହିକ ସମ୍ପର୍କରେ ଅଛି, ଦାମ୍ପତ୍ୟ ଜୀବନରେ ଅଛି, ପ୍ରଥମରୁ କହିଛି କର୍ମକୁ ସୁଧରିଲେ ରାହୁ କେତୁ ଏମାନେ ସବୁବେଳେ ଖୁସି। ଆମ କର୍ମକୁ ସବୁବେଳେ ସତର୍କ ରହିବା ଯେ କର୍ମ ଯେମିତି ଭଲ ରହେ। ଆମେ ସବୁବେଳେ କର୍ମ କହିଲେ ଆମର ସତ୍ଚିନ୍ତା, ସତ୍କର୍ମ ଏବଂ ସତ୍ ବ୍ୟବହାର ସହିତ ଆମେ ଯଦି ଆଚାର ଉଚାରକୁ ଠିକ୍ ରଖିଲେ, ହେଲେ କୌଣସି ବି ଗ୍ରହ ନାହାନ୍ତି ଆମର କିଛି ପୀଡ଼ା ଦେଇପାରିବେ। ସବୁବେଳେ ଆମେ ଭୋଜନ କଲାବେଳେ ଆମର ଦାୟିତ୍ୱ ରହିଛି ଯେ ବାଣ୍ଟିକି ଖାଇବା। ତା ଅର୍ଥ ଆମର ରାହୁଙ୍କ ପାଇଁ ସବୁବେଳେ ଆମେ ଶୁଣିଥିବା ଜ୍ୟୋତିଷମାନଙ୍କଠୁ ଚାଣ୍ଡାଳ ଭୋଜନ। ଏ ଚଣ୍ଡାଳ କିଏ ନା ପ୍ରକୃତରେ ଯାହା ପାଖରେ ଭୋଜନ ନାହିଁ, ଯେଉଁ ଉପାସରେ ଅଛି, ଯେଉଁମାନେ ଅଛନ୍ତି ଦୁରାରୋଗ୍ୟରେ, ଯେଉଁମାନଙ୍କୁ କୁହନ୍ତି ଯେ ଦିବ୍ୟାଙ୍ଗ, ଯେଉଁମାନଙ୍କୁ ଆମେ କହିପାରିବା ସିଧା ଯେ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା କ୍ରୋନିକାଲ ଡିଜିଜ୍ରେ ଆଫେକ୍ଟେଡ଼, ସେମାନଙ୍କ ପରିବାର ଏବଂ ସେମାନେ ନିଜେ ନିଶ୍ଚୟ ଚଣ୍ଡାଳ। କାହିଁକି ସେମାନଙ୍କ ପାଖରେ ଏତେ ଆଉ ସଖ୍ୟ ନାହିଁ ନିଜକୁ ଚଳେଇବା ପାଇଁ, ପିଲାଙ୍କୁ ଚଳେଇବା ପାଇଁ। ସେ ଜାଗାରେ ଟିକେ ନିହାତି ଠିଆ ହେବେ, ସେମାନଙ୍କ ପାଖରେ ଉପସ୍ଥିତି ହୁଅନ୍ତୁ, ଦିପଦ କଥା ବି ହୁଅନ୍ତୁ।
କିମ୍ବା ସେମାନଙ୍କୁ କିଛି ଭୋଜନ କରାନ୍ତୁ, ସେମାନଙ୍କୁ କିଛି ଖାଦ୍ୟ ବାଣ୍ଟନ୍ତୁ, ନିଶ୍ଚୟ ଦେଖିବେ ରାହୁ କେତୁ ଖୁସି ରହିବେ। ରାହୁଙ୍କ ପାଇଁ ମଧ୍ୟ ଚଣ୍ଡାଳ ଭୋଜନ କହିଲେ ମୁଖ୍ୟତଃ ଯେଉଁଟା କୁହନ୍ତି ବୁଲା କୁକୁର, ତାକୁ ଖାଇବାକୁ ଦେବା। ମୟୂର ଚନ୍ଦ୍ରିକାଟି ସବୁବେଳେ ପାଖରେ ରଖିବା କିମ୍ବା ଶୋଇଲା ବେଳେ ମଥା ପାଖରେ ରଖି ଶୋଇବା। ଷ୍ଟୁଡେଣ୍ଟ ମାନେ ଷ୍ଟଡି ଟେବୁଲ ରଖିପାରିବେ, ବହି ଭିତରେ ଆମେ ରଖିପାରିବା। ତା ସହିତ ମଧ୍ୟ ଶ୍ୱେତ ଚନ୍ଦନ, ଧଳା ଚନ୍ଦନ ମଧ୍ୟ ସବୁଦିନ ଲଗେଇବା କିମ୍ବା ଆମର ମଧ୍ୟ ଚନ୍ଦନ ଶିବ ମନ୍ଦିରରେ ଦାନ ଦେବା ବା ମନ୍ଦିରକୁ ସାହାଯ୍ୟ କରିବା ବା ମନ୍ଦିରକୁ ଡୋନେଟ୍ କରିବା ନିହାତି ଆମ ପାଇଁ ଶୁଭଙ୍କର ରହିବ। ଭଗବାନ ଶିବଙ୍କ ଶରଣରେ ରହିବା। ଶିବଙ୍କର ଅଭିଷେକ ନିହାତି ଆମେ ପ୍ରତି 4 ମାସରେ ଥରେ କରେଇବା, ଜଳାଭିଷେକ ଟାଇପ୍ର, ଯାହାକି ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ଶିବଙ୍କ ପାଖରେ ମାର୍ଜନା କରେଇବେ, ଘର୍ଷଣ ହେବ, ଜଳ ଚଢ଼ାଇବେ, ବେଲପତ୍ର ଚଢ଼ାଇବେ। ଇଏ ହେଉଛି ଅଭିଷେକ। ପ୍ରତ୍ୟେକ ଶନିବାର ନା ଭଗବାନ ଶିବ ଏବଂ ମା ଦୁର୍ଗାଙ୍କୁ ଦର୍ଶନ କରାଇବେ। ସବୁବେଳେ ଗୁରୁ ଗୁରୁଜନଙ୍କ ପାଇଁ ଆମେ ସମ୍ମାନ ରଖିବା, ମାତୃଶକ୍ତିଙ୍କର ଆମେ ସମ୍ମାନ ଦେବା, ନଚେତ୍ ପରିସ୍ଥିତି ସବୁବେଳେ ଆପଣ ବିପକ୍ଷରେ ରହିବ। ସପ୍ତମ ଘରକୁ ମାରକ ଘର କୁହାଯାଏ। ଆପଣଙ୍କର ଅଷ୍ଟମରେ ଶନି ଏବଂ ସପ୍ତମରେ ଅଛନ୍ତି ରାହୁ, ସ୍ୱରାଶିରେ କେତୁ। ଯଦି ଟିକେ ବି ଚଗଲ ବଗଲ ହେବେ, ଟିକେ ବି କର୍ମ ବିଗାଡ଼ିବେ, ନିଶ୍ଚୟ ଭୋଗିବେ। କ'ଣ ଭୋଗିବେ ନା, ଏମାନେ ସବୁବେଳେ ଇମିଡ଼ିଏଟ୍, ତାକୁ ତତ୍କାଳ ସେମାନେ ଦେଇଥାନ୍ତି ରେଜଲ୍ଟ। ଏମାନଙ୍କୁ ସେ ନ୍ୟାୟବନ୍ତ ଗ୍ରହ କୁହାଯାଏ। ଏମାନେ ଆଉ ସମୟ ଦିଅନ୍ତି ନାହିଁ ଭାବିବା ପାଇଁ। ତ ସେଥିପାଇଁ ଯଦି ଆମେ ନିଜର କର୍ମକୁ ବିଗାଡ଼ୁଛେ, ଯେମିତି ଆସୁରିକ ଗ୍ରହ ମନକୁ ଆସୁରିକ ଖାଦ୍ୟ ଗ୍ରହଣ କରିବାରେ ଉସ୍କେଇଥାଏ, ହେଲେ ମଦ, ମାଂସ ଏବଂ ମତ୍ସ୍ୟ ଏବଂ ନାରୀ ଏସବୁ କର୍ମ ସହିତ ଯଦି ଜଡ଼ିତ ରହିବେ, ନିଶ୍ଚୟ ଭୋଗିବେ। ରାହୁ ଏବଂ କେତୁ ହେଲେ କ୍ରୋନିକାଲ ଡିଜିଜ୍ର କାରକ। ନିଶ୍ଚୟ କିଛିଟା ରୋଗ ସୃଷ୍ଟି ହେବ। ତା ସହିତ ଯେଉଁ ରୋଗ ସୃଷ୍ଟି ହେବ, ତାର କୌଣସି ମେଡ଼ିସିନ ନଥିବ। ତା ସହିତ ଯେତେବେଳେ ଅଷ୍ଟମରେ ଶନି ଏବଂ ରାହୁଙ୍କର ଲିଙ୍କ ଅଛି, ଖଣ୍ଡିଆ ଖାବରା ହେବା ସହଜ ହେଇଯିବ। ରୋଗ ସହିତ ଋଣ, ଯାହାକି ଅଭାବୀ ପରିସ୍ଥିତି କେବେ ଛାଡ଼ିବନି। ତ ସିଂହ ରାଶି ସତର୍କ ବି ରହିବେ ଏବଂ କର୍ମକୁ ବି ସୁଧାରିବେ। ସେମିତି ଡରିଲା ଭଳିଆ କିଛି ନାହିଁ, କାହିଁକିନା ଆପଣ ବୃହସ୍ପତି ଏତେ ସୁନ୍ଦର ଜାଗାରେ ରହିବେ ମେ 14 ତାରିଖ ପରଠୁ 26 ମସିହା ଜୁନ୍ ପର୍ଯ୍ୟନ୍ତ। କିନ୍ତୁ 26 ଜୁନ୍ ପରେ ସେପ୍ଟେମ୍ବର, ଏଇ ଯେଉଁ 4 ମାସ ନିହାତି ସତର୍କ ରହିବେ। ତ ରହିଛି ପ୍ରତିକାର ବିଧାନ ଯାହା ରହିଛି, ଆପଣମାନେ କରନ୍ତୁ। ସିଂହ ତ ସିଂହ, ସବୁବେଳେ ସିଂହ ହିଁ ଚଳିଥାଏ। ରାଜାଟା ସବୁବେଳେ ରାଜା, ଡରିବାର କିଛି ନାହିଁ। ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ। ସମୟ ହେଇଯାଇଛି। ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ ରଖିଥିବେ। ଜୟ ଜଗନ୍ନାଥ।